ଛେଣ୍ଡିପଦା ବ୍ଲକ ଜରପଡ଼ା ଗ୍ରାମର ଭିନ୍ନକ୍ଷମ ମୁକେଶ ବାରିକ ନବମ ଶ୍ରେଣୀରେ ପଢୁଥିବା ସମୟରେ ରୋଗରେ ପଡ଼ି ଦୁଇ ଗୋଡ଼ ହୋଇଗଲା ଅଚଳ। ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଚିକିତ୍ସାରେ ଅର୍ଥ ସାଜିଲା ବାଧକ। ତେବେ ତାଙ୍କର ବାପା ମା ବହୁ କଷ୍ଟରେ ଧାର କରଜ କରି କରାଇଲେ ତାଙ୍କର ଚିକିତ୍ସା। ପରିବାରର ସବୁଜ ପତ୍ରିକା ଥାଇ ମଧ୍ୟ ମିଳିଲାନି କୌଣସି ପ୍ରକାର ଚିକିତ୍ସା ସହାୟତା। ଶାରୀରିକ ସମସ୍ୟା ସତ୍ତ୍ୱେ ବି ମୁକେଶ ଛାଡ଼ି ନଥିଲେ ପାଠପଢ଼ା। ନିଜ ଅଧ୍ୟବସାୟ ଓ ଶ୍ରମ ବଳରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଦିବ୍ୟାଙ୍ଗମାନଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କରୁଥିଲେ ବି ମୁକେଶଙ୍କ ପାଇଁ ସବୁ ପାଲଟିଛି ଅପହଞ୍ଚ। କାମଟିଏ ପାଇଁ ବେସରକାରୀ ଅଫିସରୁ ଆରମ୍ଭ କରି ସରକାରୀ ଦପ୍ତର ଯାଏଁ ଧାଇଁ ଧାଇଁ ନୟାନ୍ତ ହେବା ପରେ ଭାଗ୍ୟକୁ ଆଦରି ବସି ରହିଛନ୍ତି। ଭଙ୍ଗା ଚାଳ ଛପର ଘରେ ମୁକେଶଙ୍କ ପରିବାର ଦିନ କାଟୁଥିବା ବେଳେ ମୁକେଶ ଅପେକ୍ଷା କରି ରହିଛନ୍ତି କେବେ ମିଳିବ ସରକାରୀ ସହାୟତା ଓ ସହଯୋଗ। ଭିନ୍ନକ୍ଷମ ହୋଇ ବି ସ୍ୱାବଲମ୍ବୀ ହେବା ପାଇଁ ଦୃଢ଼ ଇଚ୍ଛା ରଖିଥିବା ମୁକେଶଙ୍କ ପାଇଁ ଯୋଜନାର ଦ୍ୱାର କେବେ ଖୋଲିବ ତାହା ସମୟ ହିଁ କହିବ। ଛେଣ୍ଡିପଦାରୁ ଚିତ୍ତରଞ୍ଜନ ଦାସଙ୍କ report, Awaaz Media. Please subscribe Awaaz Media on YouTube and press the bell icon.